Good morning. ଆଜି ଟିକେ କୋରାପୁଟ ଟାଇମ୍ରେ ଉଠିଲି, ମାନେ ଟିକେ ଲେଟ୍ରେ, କାହିଁକିନା କୋରାପୁଟର ୱେଦର ଏତେ ବଢ଼ିଆ, ଜଲ୍ଦି ନିଦ ହିଁ ଭାଙ୍ଗୁନି। ପୁଣି କାଲିର ଟାୟାର୍ଡ଼ନେସ୍ ବି ଯାଇନଥିଲା, ତ ଉଠୁ ଉଠୁ ଆମ ସମସ୍ତଙ୍କୁ ଟିକେ ଲେଟ୍ ହେଇଗଲା। ବ୍ରେକଫାଷ୍ଟ ଇଆଡ଼ୁ ସିଆଡ଼ୁ ଟିକେ ମ୍ୟାନେଜ୍ କରୁ କରୁ ଗାଡ଼ି ଷ୍ଟାର୍ଟ ହେଇଗଲା ଗୋଟେ ଖାସ୍ ଜାଗାକୁ, ଦେଓମାଳି। ଯିବା ପୂର୍ବରୁ କିନ୍ତୁ ଆମକୁ ଦରକାର ଥିଲା ଟିକେ ଗରମା ଗରମ ଚା। ଚା ପିଇସାରି ଆମେ ପୁଣି ଆଗେଇ ଗଲୁ। ଦେଓମାଳି ଓଡ଼ିଶାର ହାଇଏଷ୍ଟ ପିକ୍, ପ୍ରାୟ 1672 ମିଟର ହାଇଟ୍ରେ। ଆଉ ନେଚର ଲଭରମାନଙ୍କ ପାଇଁ ତ ଏଇଟା ପୁରା ହେଭେନ୍। ଗାଡ଼ିରେ ଜର୍ଣ୍ଣି ଆମର ଷ୍ଟାର୍ଟ ହେଲା ଆଉ ଦେଖିବାକୁ ମିଳୁଥିଲା କୋରାପୁଟର ଅସଲି ସୌନ୍ଦର୍ଯ୍ୟତା। ଗୋଟେ ସାଇଡ଼୍ରେ ପାହାଡ଼, ଆଉ ଗୋଟେ ସାଇଡ଼୍ରେ ପୁରା ଗ୍ରିନେରୀ, ମାନେ ଗଛ ଲତା, କେତେ କ'ଣ ସବୁଜ କ୍ଷେତ, ଆଉ ମଝିରେ ମଝିରେ ଛୋଟ ଛୋଟ ଝରଣା। ଦୂରରୁ ଦେଖିଲେ ତ ଏମିତି ଲାଗୁଥିଲା ଯେମିତି ଏ ମେଘଖଣ୍ଡ ଗୁଡ଼ାକ ପାହାଡ଼ ମୁଣ୍ଡ ଉପରେ ନାଚୁଥିଲେ। ଆଉ କିଛି କିଛି ମେଘଖଣ୍ଡ ମଝିରେ ମଝିରେ ଆସି ଆମ ଗାଡ଼ି ଉପରେ ଟିକେ ବର୍ଷି ଦେଇକି ପଳାଉଥିଲେ। କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, କିଛି ଜଣାପଡ଼ୁନି। ଗୋଟେ ଜାଗାରେ ଖରା ତ କିଛି ବାଟ ଗଲେ ପୁଣି ବର୍ଷା। କୋରାପୁଟର ଏ ରାସ୍ତାରେ ଗଲାବେଳେ କାନରେ କେତେ କ'ଣ ଶବ୍ଦ ବାଜୁଥିଲା, ସବୁ ଯେମିତି ଲାଗୁଥିଲା ନ୍ୟାଚୁରାଲ ମ୍ୟୁଜିକ୍ ଭଳି। ଗାଡ଼ିର ଏସି ବନ୍ଦ କରି ଆମେ ୱିଣ୍ଡୋ ଖୋଲା ରଖିଥିଲୁ। ଏ ନ୍ୟାଚୁରାଲ ହାୱା ଆମ ଗାଡ଼ି ଭିତରକୁ ପଶି ଆମ ମୁଡ୍କୁ ପୁରା ରିଫ୍ରେଶ କରିଦେଉଥିଲା। ରୋଡ ଟିକେ ଘୁମାଘୁମି ଥିଲା, ମାନେ ଗୋଟେ ସାଇଡ଼୍ରେ ସୁନ୍ଦର ଭ୍ୟୁ ଦେଖାଗଲେ ଆଉ ଗୋଟେ ସାଇଡ଼୍ ଦେଖିଲେ ଡର ଲାଗିଯାଉଥିଲା, କାହିଁକିନା ଘାଟି ଏରିଆ। ବାକି ଡ୍ରାଇଭିଂ ଯଦି ଭଲ ଆସୁଥିବ, ଯେମିତି ରୋଡ ହେଲେ ବି ଗାଡ଼ି ପୁରା ସ୍ମୁଥଲି ଚାଲିବ। ଆମର ହଜବେଣ୍ଡ ତ ବହୁତ ହି ବଢ଼ିଆ ଡ୍ରାଇଭ୍ କରନ୍ତି। ତାଙ୍କ ଭରସାରେ ଅଚିନ୍ତା ବସି ମୁଁ ରିଲ୍ ବନେଇବାରେ ବ୍ୟସ୍ତ ଥିଲି। ଦୂରରୁ ମୋତେ ଦେଓମାଳିର ପିକ୍ ପଏଣ୍ଟ ଦେଖାଗଲା। ଏକ୍ସାଇଟମେଣ୍ଟ ଲେବୁଲ୍ ପୁରା 200%। ପହଞ୍ଚିଲା ପରେ wow, 360 degree view. But ଭାଗ୍ୟ ଖରାପ, ବର୍ଷା ହେଇଗଲା। ଆମେ ଠିକ୍ ଓହ୍ଲଉ ଓହ୍ଲଉ ହିଁ ବର୍ଷା ହେଇଗଲା। ଆମର ଭାଗ୍ୟ କେତେ ଖରାପ! ଆମେ କେତେ ଏକ୍ସାଇଟମେଣ୍ଟ ହେଇକି ଏଠିକି ଆସିଥିଲୁ ଆଉ ଠିକ୍ ଓହ୍ଲଉ ଓହ୍ଲଉ ଏମିତି ବର୍ଷା ହେଲା। ଆମକୁ ଯାଇ ଦେଓମାଳିରେ କ୍ୟାଫେରେ ବସିବାକୁ ପଡ଼ିଲା, ଯେଉଁ କ୍ୟାଫେ ଭିତରେ କି ଲୋକ କମ୍ ଆଉ ଚେୟାର ବେଶୀ ଦେଖାଯାଉଥିଲା। ମୁଁ କିନ୍ତୁ ଭାବିଲି, ଏତେ ଦୂରକୁ ଆସିଛି ମାନେ ଫଟୋ ଭିଡ଼ିଓ ନ କରିକି ତ ମୁଁ ଯିବିନି। ତ ସେ କ୍ୟାଫେର ଉପରକୁ ମୁଁ ପଳେଇଲି ଆଉ କିଛି ଫଟୋ ଭିଡ଼ିଓ ଆମେ କଲୁ। କିଛି ଟାଇମ୍ ସେଠି ରହିଲୁ। ଯେମିତି ବର୍ଷା ଛାଡ଼ିଲାନି, ଆମେ ବାଧ୍ୟ ହେଇକି ସେଠୁ ରିଟର୍ନ ପଳେଇ ଆସିଲୁ।
ବଡ଼ମା, ସିମିଲିଗୁଡ଼ାକୁ ରାସ୍ତା କେଉଁଟା? ସିମିଲିଗୁଡ଼ାକୁ। ସିମିଲିଗୁଡ଼ା ଯିବି। ଏପଟୁ ଆଇଲି ବା ଦେଓମାଳିରୁ। ଆଉ ସେଇ ରାସ୍ତାରେ ଯିବିନି ତ, ଏପଟେ ଯିବି ତଳେ। ହଉ।
ଏ ରାସ୍ତା ଯାଉ।
ହଉ।
ଦେଓମାଳିରେ ପିକ୍ ପଏଣ୍ଟରେ ପହଞ୍ଚି ଆମେ ବାହାରେ ଠିଆ ହେଇ ଫଟୋ ଭିଡ଼ିଓ ତ କିଛି କରିପାରିଲୁନି, ଯେହେତୁ ବର୍ଷା ହେଉଥିଲା, କିନ୍ତୁ ତାର ସୌନ୍ଦର୍ଯ୍ୟତା ଦେଖିବା ଲାୟକ ଥିଲା। ଲାଇଫ୍ରେ କେବେ ନା କେବେ ଥରେ ନା ଥରେ ଏଇ ଦେଓମାଳି ତ ଆସିବାର କଥା, ବୁଲିବାକୁ ଯିବାର କଥା, ଏଇ ପିକ୍ ପଏଣ୍ଟରେ ଠିଆ ହେଇକି ଛୋଟ ଛୋଟ ଭିଡ଼ିଓ ଆଉ ରିଲ୍ ବନେଇବାର ହିଁ କଥା। ମୁଁ ତ ଯାଇକି ଆସିଲି, ଆଉ ଆପଣମାନେ ବି ଯଦି ଯାଇଛନ୍ତି ତ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଫେରିଲା ବେଳେ ଏଇ ଗରମା ଗରମ ପୋଡ଼ା ମକା ଖାଇ ମୋ ମୁଡ୍ ବି ପୁରା ରିଫ୍ରେଶ୍ ହେଇଗଲା ଆଉ ଆମେ ଆଗେଇଲୁ ଆମର ନେକ୍ସଟ ଡେଷ୍ଟିନେସନ୍ ଆଡ଼କୁ। ସେଟା କେଉଁଠିକି ଆମେ ଯାଉଛୁ, ସେଟା ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।